ଏସ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚୌଦ୍ୱାର କେଦାରେଶ୍ୱର ମନ୍ଦିର ପରିସରରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଦୈବିକ ବ୍ରାହ୍ମଣ ମହାସଂଘ ଓ ଲ ସଂଗଠନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ପଣ୍ଡିତମାନେ ଯୋଗ ଦେଇଥିଲେ। ଫୋନି ବାତ୍ୟା ପରେ ବ୍ୟାପକ ଗଛ ନଷ୍ଟ ହୋଇଥିବା ଲକ୍ଷ୍ୟ କରି ସଂଗଠନ ଏପରି କାର୍ଯ୍ୟକ୍ରମ ଆରମ୍ଭ କରିଛି। ରାଜ୍ୟବ୍ୟାପୀ ବହୁ ଜିଲ୍ଲାରେ ଏକ ମାସ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପଣ୍ଡିତ ଗୋପାଳ ଦାସ ଅତିଥି ଭାବେ ଯୋଗ ଦେଇ ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ସଂଗଠନର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।